ଆଜ୍ଞା, କଥାରେ ଅଛି ପରା, ଯିଏ ଯାହା ପାଇଁ ଗାତ ଖୋଳୁଥାଏ ସେଇ ଗାତରେ ସେ ହିଁ ପଡ଼ିଥାଏ। ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ବାଇଗଣ କିଲୋ କେତେ, ଆଳୁ କିଲୋ କେତେ, ଚାଉଳ କିଲୋ କେତେ, ଅଣ୍ଡା ଗୋଟି କେତେ, ଏସବୁକୁ ଯେବେ ତର୍ଜମା କରିବା ଆକାଶ ଛୁଆଁ ଦର। ବିଲାତି 240, ବାଇଗଣ 120, ଅଣ୍ଡା 32 ଟଙ୍କା, ଏଇଭଳି ବହୁତ ରେଟ୍ ଅଛି ଆଜ୍ଞା। ସବୁ ରେଟ୍ ତ କହିବା କେବେ ସମ୍ଭବପର ହେଇପାରୁନି। ତେଣୁ ଏମିତି ରେଟ୍ ମୋତେ କାହିଁକି ବଢ଼ିଲା, କେଉଁଥିପାଇଁ ବଢ଼ିଲା, ଏସବୁ କଥାକୁ ଆମେ ଯଦି ତର୍ଜମା କରିବା, ପାକିସ୍ତାନ ଯେଉଁ ହୀନ ଚକ୍ରାନ୍ତ, ଯେଉଁ ଚକ୍ରାନ୍ତ କରିକି 28ଟା ଲୋକଙ୍କୁ ସେ ମାରିଦେଲେ, ତେଣୁ ତାର ଦଣ୍ଡ ତାଙ୍କୁ ଭୋଗିବାକୁ ପଡ଼ିବ। କଥା ହେଉଛି ନିଶ୍ଚିତ ଭାବରେ ସେ ଦଣ୍ଡ ଭୋଗିବେ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏ ଦର କିଛି ହେଇନି। ଆପଣ ଜାଣିଛନ୍ତି ପୁଣି ତାଙ୍କର ସୈନ୍ୟମାନେ ଇସ୍ତଫା ଦେଲେଣି, ସେ ଚାକିରିରୁ ଇସ୍ତଫା ଦେଲେଣି, ସୈନ୍ୟମାନେ ଆଉ ଲଢ଼ିବେ ନାହିଁ, ସେ ଜାଣିଗଲେଣି ସେମାନେ ଭାରତଠୁ ଆମେ କେବେ ବଢ଼ିପାରିବୁ ନାହିଁ, ଭାରତ ଆମଠାରୁ ବହୁତ ଶକ୍ତିଶାଳୀ ସବୁଥିରେ ଆଜ୍ଞା। କଥା ହେଉଛି ଭାରତକୁ ଆମେ ପାରିବୁ ନାହିଁ। ଏ ପ୍ରକାର ସେମାନେ ସୈନ୍ୟ ସାମନ୍ତମାନେ ସୂଚେଇ ଦେଉଛନ୍ତି ପାକିସ୍ତାନର ସରକାରଙ୍କୁ ଯେ ତମେ ଆଉ ଲଢ଼ ନାହିଁ, ତମେ ଲଢ଼ିଲେ ଆମ ଜୀବନ ବୃଥାରେ ଚାଲିବ। ଆଜ୍ଞା ହଁ, ସତ କଥା ଆଜ୍ଞା, କଥା କେବେ ଅନ୍ୟଥା ନୁହେଁ, କଥା କେବେ ମିଛ ନୁହେଁ। ଏସବୁ ଭୟ ଦୃଷ୍ଟିକୋଣରୁ ପାକିସ୍ତାନର ସୈନ୍ୟ ସାମନ୍ତମାନେ ବର୍ତ୍ତମାନ ଶହ ଶହ ଇସ୍ତଫା ଦେଉଛନ୍ତି ଏବଂ ସେମାନେ ପାକିସ୍ତାନକୁ ମନା କରୁଛନ୍ତି ସରକାର, ତମେ ଲଢ଼େଇ କର ନାହିଁ ଭାରତ ସାଙ୍ଗରେ, କାରଣ ଭାରତ ସାଙ୍ଗରେ ଲଢ଼େଇ କଲେ ବହୁତ ବଡ଼ ଘାଟା ତମକୁ ସହିବାକୁ ପଡ଼ିବ। Bureau report.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.